ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସଟଡାଉନ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ହୋଇଥିବା ବେଳେ ସକାଳୁ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ଗତକାଲି ଡାକବାଜି ଯନ୍ତ୍ରରେ ନିୟମ ମାନିବାକୁ ଓ ଅବମାନନା କଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରାଯାଇଥିଲା। କିପରି ରହିଛି ସଟଡାଉନ ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପ୍ତି ମହାନ୍ତି।
ଆମ ଜଗତସିଂହପୁର ସଟଡାଉନ ପରେ ଜଗତସିଂହପୁର ପୋଲିସ ପ୍ରଶାସନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ନେଇଛି ଏବଂ ବିଭିନ୍ନ ଜାଗାରେ ସଚେତନ କରାଉଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧ, କେହି ଘରୁ ବାହାର ନେଇ ପଦାକୁ ପରେ ସମସ୍ତଙ୍କୁ ସଚେତନ କରୁଛନ୍ତି। ଆମ ପାଖରେ ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଅଛନ୍ତି। ଆଜି ପଚାରି ବୁଝିବା ଯେ ଆପଣ ଜଗତସିଂହପୁର ସହରରେ ଆଜି ଯେଉଁମାନେ ଏବେ ଆପଣ ଯେଉଁ ପାଇଲଟ ବୁଲୁଛନ୍ତି, ଆପଣଙ୍କୁ ସମସ୍ତ ଜାଗାରେ କଡ଼ା କଡ଼ା ଆଭିମୁଖ୍ୟ ଗ୍ରହଣ ନେଇଛନ୍ତି, କ'ଣ ଆପଣ କହିବେ ଜଗତସିଂହପୁର ସହରରେ ଯେଉଁ ସଟଡାଉନ କରାଯାଇଛି?
ଦେଖନ୍ତୁ, ଏଇ ଯେଉଁ ସଟଡାଉନ କରାଯାଇଛି, ଆମେ ଦେଖୁଛୁ କି ଲୋକମାନେ ଅଦ୍ଭୁତପୂର୍ବ ଭାବରେ ସମର୍ଥନ କରୁଛନ୍ତି, ସରକାରଙ୍କର ନିର୍ଦ୍ଦେଶନାମା ପାଳୁଛନ୍ତି ଆଉ ସବୁ ଘର ଭିତରେ ଅଛନ୍ତି। ବହୁତ କମ୍ ଲୋକ ବାହାନା ବନେଇ ବାହାରେ ବୁଲାବୁଲି କରୁଛନ୍ତି। ତ ଆମର ପୋଲିସ ତରଫରୁ, ଜଗତସିଂହପୁର ଥାନା ପୋଲିସ ତରଫରୁ ସମସ୍ତଙ୍କୁ ଅପିଲ ରହିବ କି ସମସ୍ତେ ଏବେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇ ଯେଉଁ ସଟଡାଉନ, ୱିକଲି ସଟଡାଉନକୁ ଭଲସେ ମାନନ୍ତୁ ଆଉ ନିହାତି ଯେତେବେଳେ ଦରକାର ହେଉଛି ମେଡ଼ିକାଲ ରିଜନରେ ସେମାନେ ବାହାରକୁ ଆସନ୍ତୁ। ଆଉ ଯେତେବେଳେ ଘରୁ ବାହାରୁ ପୁଣି ଘରକୁ ଯାଉଛନ୍ତି, ସେମାନେ ତାଙ୍କର ହାତ ଧୁଅନ୍ତୁ, ବାହାରକୁ ବାହାରିଲା ବେଳେ ମାସ୍କ ପିନ୍ଧନ୍ତୁ ଏବଂ ବାହାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଯଦି ଏଇ ଟାଇପ୍ର ଲୋକମାନଙ୍କର ଚିନ୍ତାଧାରା ଯେମିତି ଆମେ ଦେଖୁଛୁ ଆଜି, ଯେମିତି ଲୋକମାନେ ମାନିକି ଅଛନ୍ତି, ଯଦି ସେମିତି ସେମାନେ କଣ୍ଟିନ୍ୟୁ କରନ୍ତି, ତାହେଲେ ନିଶ୍ଚିତ ଭାବରେ କରୋନାଠୁ ଆମେ ବିଜୟୀ ହୋଇପାରିବା।
ନିଶ୍ଚିତ ଭାବେ ଯେ 48 ଘଣ୍ଟା ସଟଡାଉନ ହେବ ଜଗତସିଂହପୁର ହେବ ଏବଂ 11ଟା ଜିଲ୍ଲା ବି ହେଉଛି, ଜଗତସିଂହପୁର ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ବିଭିନ୍ନ ଜାଗାରେ ସବୁ ପିକେଟିଂ ଲାଗିଛି, ସବୁ ଚେକିଂ କରିବା ପାଇଁ, ଲୋକମାନେ ଯେମିତି ନିୟମ ଭଙ୍ଗ କରି କେହି ଯିବେନି ଆଉ ଯେଉଁମାନେ ନିୟମ ଭଙ୍ଗ କରିଯିବେ ତାଙ୍କ ବିରୁଦ୍ଧରେ ବି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ପ୍ରସ୍ତୁତ ହୋଇ ରହିଛୁ। ଏତଦ୍ ବ୍ୟତୀତ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ପେଟ୍ରୋଲିଂ ଗାଡ଼ି ସବୁ ବିଭିନ୍ନ ସହରର ବିଭିନ୍ନ ଜାଗା ତଥା ଗ୍ରାମାଞ୍ଚଳରେ ବି ବୁଲୁଛି। ଆଉ ଯେଉଁ ଲୋକମାନେ ବାହାରେ ବୁଲାବୁଲି କରୁଛନ୍ତି, ଆମେ ସେମାନଙ୍କୁ ସଚେତନ କରାଉଛୁ, ସତର୍କ କରାଉଛୁ ଆଉ ନିହାତି ଆବଶ୍ୟକ ସ୍ଥଳେ ଆମେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। ତେଣୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସରକାରଙ୍କର ଆଉ ଯେଉଁ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସମୟରେ ଆସୁଥିବା ନିର୍ଦ୍ଦେଶନାମା ଗୁଡ଼ିକ ସଠିକ୍ ଭାବରେ ପାଳନ କରନ୍ତୁ ଆଉ ତାହେଲେ ଯାଇକରି ଆମେ କରୋନା ଠାରୁ ବିଜୟୀ ହୋଇପାରିବା।
ଆମ ପାଖରେ ଥିଲେ ବର୍ତ୍ତମାନ ରଜନୀକାନ୍ତ ମିଶ୍ର, କହୁଥିଲେ କେଉଁଭଳି ଭାବେ ସଚେତନ କରୁଛନ୍ତି ଜଗତସିଂହପୁର ସାରା ବୁଲିକି। ଯେ ସଟଡାଉନ କରାଯାଇଛି, ସଟଡାଉନରେ ଜଗତସିଂହପୁର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ଅଛି, ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଛି। ଯେକୌଣସି ଲୋକ ଜରୁରୀ କାମ ଥିବ ପଦାକୁ ବାହାରିବେ, ସେମାନେ ସମସ୍ତେ ମାସ୍କ ପିନ୍ଧିଥିବେ ଏବଂ ସମସ୍ତେ ତାଙ୍କର ଯେଉଁ କାର୍ଡ଼ ଦେଖେଇଥିବେ, I card ପୋଲିସକୁ ଦେଖେଇଲେ ଯେ ସହରରେ ଯାଇପାରିବେ। ଆମେ କହି ରଖିବା ଦରକାର ଯେ ଜଗତସିଂହପୁର ପୋଲିସ କୁହନ୍ତୁ, ସବୁ ସାଧାରଣ ଲୋକ କୁହନ୍ତୁ, ସମସ୍ତେ ସଚେତନ ଅଛନ୍ତି। କୌଣସି ଲୋକଟା ଲୋକକୁ ଜଗତସିଂହପୁର ସହର ଦେଖିବାକୁ ମିଳୁନାହିଁ। ସମସ୍ତେ ଘରେ ରହିଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନୁଛନ୍ତି। ଆମେ ଏବେ ଦେଖୁ ଜଗତସିଂହପୁର ସହର ଏବଂ ଥାନା ଛକରେ କେତେ ପୋଲିସ ମୁତୟନ ଅଛନ୍ତି। କୌଣସି ଲୋକ ଗୋଟେ ଦେଖିବା ପାଉନାହାନ୍ତି। ଯିଏ ଯାଉଛି କୌଣସି ମେଡ଼ିକାଲ କେସ୍ ଯାଉଛି, ନଚେତ କୌଣସି ଫାୟାର ଷ୍ଟେସନ କେସ୍ ଯାଉଛନ୍ତି, ନ ଅଦର କୌଣସି କାର୍ଯ୍ୟରେ କେହି ଯାଉନାହାନ୍ତି। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।